ହ୍ୟାଲୋ ପିଲାମାନେ, welcome back to our YouTube channel S Study Power। ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ଯେଉଁ ନୂଆ ବିଷୟ ଥିଲା, ତୁମର ନୂଆ ବିଷୟ ଯେଉଁ ତୁମେମାନେ ଦେଖିଥିବ, ତାର କ୍ୱେଶ୍ଚନ୍ ଆନ୍ସର୍ ମିଳିବା ପାଇଁ ବହୁତ କଷ୍ଟ ହେଉଛି ଏବଂ ବହୁତ ପିଲା ଖୋଜି ପାଉନାହାନ୍ତି। କିନ୍ତୁ ମୁଁ ତ କହିବି ବହୁତ ସହଜ, କାରଣ ବହି ମଧ୍ୟରେ ହିଁ ତୁମର ସବୁର ପ୍ରଶ୍ନ ଉତ୍ତର ମିଳିଯିବ। ଯେଉଁଟାକି ବିଷୟର ନାଁ ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ତାହାର ଅଭ୍ୟାସର ପ୍ରଶ୍ନ ଉତ୍ତରକୁ ମୁଁ ତୁମମାନଙ୍କ ପାଇଁ ଏଠାରେ ଆଣିଦେଇଛି। ତୁମମାନଙ୍କ ପାଇଁ ବହୁତ ସହଜ କ୍ୱେଶ୍ଚନ୍, ଯେଉଁକି ଅଭ୍ୟାସ, ବହିର ଅଭ୍ୟାସୀ। ଠିକ୍ ଅଛି? ତ ସେଥିପାଇଁ ତୁମେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯାହା ଯାହା ବି ସବୁ ପ୍ରଶ୍ନ ମୁଁ ତିଆରି କରିଛି, ତୁମେମାନେ ତାହାକୁ ଖାତାରେ ଲେଖି ରଖ। ଠିକ୍ ଅଛି? ଚାଲ ଆମେ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଏଠି, ପ୍ରାକୃତିକ ବିପତ୍ତି କହିଲେ କ'ଣ ବୁଝ? ତାହେଲେ ପ୍ରାକୃତିକ ବିପତ୍ତି କହିଲେ କ'ଣ ବୁଝ ନା, ଏଠି ଜୀବମଣ୍ଡଳରେ କ୍ଷତି ଘଟାଇବାର ସମର୍ଥ ଥିବା ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକୁ ପ୍ରାକୃତିକ ବିପତ୍ତି କୁହାଯାଏ। ତାହେଲେ ଜୀବମଣ୍ଡଳରେ ଯେଉଁ ଆମେ ରହିଛୁ, ତାହାକୁ ଜୀବମଣ୍ଡଳ କହୁଛୁ, ଯେଉଁଟାରେ ଜୀବନ ରହିଅଛି। ଠିକ୍ ଅଛି? ତାହାରେ ଯଦି ସେଠାରେ ପ୍ରାକୃତିକ ଦୁର୍ଘଟଣା ଗୁଡ଼ିକ ପ୍ରାକୃତିକ ବିପତ୍ତି ବୋଲି କୁହାଯାଇଥାଏ। ହେଲା, ସେଗୁଡ଼ିକ କ'ଣ ନା କ୍ଷତି ଘଟାଇଥାନ୍ତି। ଏବଂ ବିଟୁରେ ଲେଖିଦେବା ଆମେ, ପ୍ରାକୃତିକ ବିପତ୍ତି ଗୁଡ଼ିକ ପ୍ରକୃତି ସୃଷ୍ଟି ଆପେ ଆପେ ତିଆରି ହେଇଥାଏ। ହେଲା, ତାପରେ ଆମେ ଯିବା ନେକ୍ସଟକୁ, ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କ୍ୱେଶ୍ଚନ୍ କହିଛି, ଉପକୂଳ ବନ୍ୟା ସୃଷ୍ଟିର କାରଣ କ'ଣ? ତାହେଲେ ଝଡ଼ ବାତ୍ୟା ଉପକୂଳ ବନ୍ୟା ସୃଷ୍ଟିର ମୁଖ୍ୟ କାରଣ। ତାହେଲେ ଝଡ଼ ବାତ୍ୟା ଯେଉଁ ଦେଖୁଛ, ସେ ହେଉଛି ଉପକୂଳ ବନ୍ୟା ସୃଷ୍ଟିର ମୁଖ୍ୟ କାରଣ, ଝଡ଼ ବାତ୍ୟା ଯେଉଁ ହେଇଥାଏ। ଉଚ୍ଚ ଜୁଆର ସମୟରେ ଅଧିକ ବେଗରେ ପବନ ବହିବା ବା ଝଡ଼ ବାତ୍ୟା ଯୋଗୁଁ ସାମୁଦ୍ରିକ ଢେଉ ଉପକୂଳ ଅଞ୍ଚଳକୁ ମାଡ଼ି ଆସିଥାଏ। ଠିକ୍ ଅଛି? ଖ ନମ୍ବର ପରେ ଗ ନମ୍ବରକୁ ଯିବା ଆମେ। ବନ୍ୟାର କି ପ୍ରଭାବ ରହିଛି? ତାହେଲେ ବନ୍ୟାର କ'ଣ ପ୍ରଭାବ ରହିଛି, ତାହାକୁ ଲେଖିବ। ତାହେଲେ ଏଠି କ'ଣ ଲେଖିବା ଆମେ ନା, ବନ୍ୟା ହେତୁ ବହୁ ସ୍ଥାନରେ ସଡ଼କ, ରେଳପଥ ହୋଇଥାଏ, ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବ, ଯୋଗାଯୋଗ ସମ୍ଭବ ହୁଏ ନାହିଁ। ଫସଲ ହାନି ହେବା ସହ ପଶୁ ସମ୍ପଦ କ୍ଷତିଗ୍ରସ୍ତ ହୋଇଥାଏ ଏବଂ ରନ୍ଧା ଖାଦ୍ୟ ଓ ପାନୀୟ ଜଳର ଉତ୍କଟ ଅଭାବ ଘଟିଥାଏ। ଏହି କାରଣରୁ କାମଳ, ହଇଜା, ମହାମାରୀ ଆଦି ରୋଗ ହୋଇଥାଏ। ଠିକ୍ ଅଛି? ନେକ୍ସଟ ଆମେ ଯିବା ଘ ନମ୍ବର କ୍ୱେଶ୍ଚନକୁ। ଘ ନମ୍ବର କ୍ୱେଶ୍ଚନ କହିଛି, ଝଡ଼ ତୋଫାନ କ'ଣ? ତାହେଲେ ଝଡ଼ ତୋଫାନ କ'ଣ? ତାହେଲେ ଦେଖିବା ଏଠି ଆମେ। ଝଡ଼ ତୋଫାନ ବାୟୁମଣ୍ଡଳରେ ଏକ ଅଶାନ୍ତ ଅବସ୍ଥା, ଭୂପୃଷ୍ଠରେ ପାଗ ପୀଡ଼ାଦାୟକ ହୋଇଥାଏ। ଝଡ଼ ତୋଫାନ ଆପେ ଆପେ, ମାନେ ହଠାତ୍ ଦେଖିଥିବ ତୁମେ, ଝଡ଼ ତୋଫାନ କିଛି ନଥିବ, ଫଙ୍କା ଫଙ୍କାରେ ତାହେଲେ ଆସିଯାଉଥିବ ଝଡ଼। ହେଲା, ତ ତାହାକୁ ଆମେ ଝଡ଼ ତୋଫାନ କହିଥାଉ। ପବନ ପୁରା ଆସିବ, ପବନ ସହିତ ବର୍ଷା ମଧ୍ୟ ହେବ। ହେଲା, କୌଣସି ସ୍ଥାନରେ ଟିକେ ଲେଖା ହେଇଛି, କିନ୍ତୁ ଲେଖାଟା ଦେଖାଯାଉନି। କିନ୍ତୁ ଏଠି କ'ଣ ଲେଖା ହେଇଛି ନା, କୌଣସି ସ୍ଥାନରେ ଲଘୁଚାପ ସୃଷ୍ଟି ହେବା ସହ ଚତୁଃପାର୍ଶ୍ୱରେ କେନ୍ଦ୍ର ଥିଲେ ଝଡ଼ ତୋଫାନ ପାଇଁ ଅନୁକୂଳ ସୃଷ୍ଟି ହୋଇଥାଏ। ଠିକ୍ ଅଛି? ତାପରେ ଆମେ ଏଠି ଆଉ ଗୋଟେ ଲେଖିଦେବା ପଏଣ୍ଟ ଯେ ଝଡ଼ ତୋଫାନ ଯୋଗୁଁ ପ୍ରବଳ ବେଗଗାମୀ ପବନ, କୁଆପଥର ସୃଷ୍ଟି, ବିଜୁଳି ଘଡ଼ଘଡ଼ି ଓ ପ୍ରଚୁର ବୃଷ୍ଟି ହୋଇଥାଏ। ତାହେଲେ ବହୁତ ବର୍ଷା ମଧ୍ୟ ହୋଇଥାଏ, ତୁମେମାନେ ଦେଖିଥିବ। କେତେକ କ୍ଷେତ୍ରରେ ପବନ ସହ ଧୂଳିବାଲି ମିଶି ଧୂଳି ଝଡ଼ ହୋଇଥାଏ। ମରୁ ଅଞ୍ଚଳରେ ମୁଖ୍ୟତଃ ବାଲି ଝଡ଼ ହୋଇଥାଏ। ଠିକ୍ ଅଛି? ଓ ନମ୍ବରକୁ ଯିବା ଆମେ। ଓ ନମ୍ବର କ'ଣ କହିଛି? ଝଡ଼ ତୋଫାନ ବେଳେ ଘର ବାହାରେ ଥିଲେ କି ସୁରକ୍ଷା ଗ୍ରହଣ କରିବା? ତାହେଲେ ଯଦି ବାହାରକୁ ତୁମେ ଯାଇଥିବ, ଝଡ଼ ବର୍ଷା ଯଦି ହଠାତ୍ ହେଇଗଲା, ଝଡ଼ ତୋଫାନ ଯଦି ହେଇଗଲା, ତାହେଲେ ଆମେ କରିବା କ'ଣ ନା, ଘର ବାହାରେ ଥିଲେ ଝଡ଼ ଆସିବା ପୂର୍ବରୁ ଏକ ନିବୁଜ କୋଠରୀ ମଧ୍ୟରେ ଆଶ୍ରୟ ନେବୁ। ଗଛ ତଳେ ଜମା ରହିବୁ ନାହିଁ। କେବେ ବି ଭୁଲରେ ବି ପିଲାମାନେ ଗଛ ତଳେ ରହିବ ନାହିଁ। ଯେ ଭାବିବ ନହେଲେ ବର୍ଷା ହେଉଛି, ଆମେ ଗଛ ତଳେ ରହିଯିବା, ବହୁତ ସେଫ୍ ରହିବା, ତାହା ଭୁଲ। ଠିକ୍ ଅଛି? ତୁମମାନେ ଗଛ ତଳେ ଜମା ରହିବ ନାହିଁ। ଖୋଲା ଜାଗାକୁ ଚାଲିଯିବ। ଘାସ ପଡ଼ିଆରେ ଦୁଇ ହାତରେ ବେକକୁ ଧରି ମୁହଁ ଭୂମି ଆଡ଼କୁ ରଖି ଆସି ରହିବୁ। ଠିକ୍ ଅଛି? ବେକକୁ ତାହେଲେ କ'ଣ କରିବା? ମୁଣ୍ଡକୁ ତଳକୁ କରିବା ଆଉ ଘାସ ଯଦି ଥିବ ସେଇ ଜାଗାରେ, ସେଇ ଘାସକୁ ଧରି ରଖିବା ଆମେ। ହେଲା, ତାପରେ ଆମେ 6 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି? କୁଆପଥର କିପରି ସୃଷ୍ଟି ହୁଏ? ତାହେଲେ କୁଆପଥର କହିଲେ ଯେଉଁ ବରଫ ତୁମେମାନେ ଆକାଶରୁ ପଡ଼ିଥାଏ, ତାହାକୁ ଜାଣିଥିବ ତୁମେମାନେ, କୁଆପଥର କୁହାଯାଏ। କୁଆପଥର ସୃଷ୍ଟି ପାଇଁ ବେଗଶାଳୀ ଊର୍ଦ୍ଧ୍ୱଗାମୀ ବାୟୁ ସ୍ରୋତ ଦରକାର ପଡ଼େ। ଊର୍ଦ୍ଧ୍ୱଗାମୀ ଉଷ୍ମ ବାୟୁ ବାୟୁମଣ୍ଡଳରେ କ୍ରମଶଃ ଶୀତଳ ହୁଏ। ଏଥିରେ ଥିବା ଜଳକଣା ନିଯୁକ୍ତ ତାପମାତ୍ରାରେ ଘନୀଭୂତ ହେଲେ ଏହା ଜଳୀୟ ଅବସ୍ଥାରେ କଠିନ ଅବସ୍ଥା ପ୍ରାପ୍ତ ହୁଏ। ବାୟୁର ଊର୍ଦ୍ଧ୍ୱଗତି ଏହାକୁ ଆହୁରି ଉପରକୁ ଠେଲି ନିଏ। ଠିକ୍ ଅଛି? ନେକ୍ସଟ ଆମେ ଯିବା 6 ନମ୍ବର କ୍ୱେଶ୍ଚନକୁ। 6 ନମ୍ବର କହିଛି, କୁଆପଥର ବୃଷ୍ଟି ସାଧାରଣ ଭାବେ କେବେ ହୋଇଥାଏ? ତାହେଲେ କଳାହାଣ୍ଡି ମେଘରୁ ହିଁ କୁଆପଥର ସୃଷ୍ଟି ସମ୍ଭବ। ତାହେଲେ କଳାହାଣ୍ଡି ପୁରା କଳା ଦେଖାଯାଉଥିବା ମେଘ, ସେଇଠୁ ହିଁ ଆମର କୁଆପଥର ସୃଷ୍ଟି ହୋଇଥାଏ। ଏହା ଭାରତର ମୁଖ୍ୟତଃ ଗ୍ରୀଷ୍ମକାଳ ଅପରାହ୍ନରେ ସୃଷ୍ଟି କଳାହାଣ୍ଡିଆ ମେଘରୁ କୁଆପଥର ସୃଷ୍ଟି ହୋଇଥାଏ। ଜାଣିପାରିଲ ତାହେଲେ କୁଆପଥର କେଉଁଠୁ ସୃଷ୍ଟି ହୋଇଥାଏ? ତାପରେ ଜ ନମ୍ବର କ୍ୱେଶ୍ଚନ କହିଛି, ବିଜୁଳି ସୃଷ୍ଟିର କାରଣ କ'ଣ? ତାହେଲେ ବିଜୁଳି ଯେଉଁ ହେଇଥାଏ, ଘଡ଼ଘଡ଼ି ବିଜୁଳି, ତାହା କାହିଁକି ହେଇଥାଏ ଦେଖିବା ଆମେ। ସୃଷ୍ଟିର କାରଣ କ'ଣ ନା, ବିଯୁକ୍ତାତ୍ମକ ଚାର୍ଜର ଗତିଶୀଳତା ହିଁ ବିଜୁଳି ସୃଷ୍ଟିର କାରଣ। କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ବିଦ୍ୟୁତାତ୍ମକ ତୁଷାର କଣିକା ଗୁଡ଼ିକ ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ବା ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୋଇଥାନ୍ତି।
ଆକର୍ଷଣ ଅଧିକ ମାତ୍ରାରେ ହେଲେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ବୈଦ୍ୟୁତିକ ଚମକ ସୃଷ୍ଟି ହୋଇଥାଏ। ସେଥିରୁ ଆମର ବିଜୁଳି ସୃଷ୍ଟି ହୋଇଥାଏ। ଠିକ୍ ଅଛି। ଝ ନମ୍ବର କ୍ୱେଶ୍ଚନ୍ କହିଲା, ଘଡ଼ଘଡ଼ି କି ପ୍ରଭାବ ରହିଛି? ଘଡ଼ଘଡ଼ି ତାର ପ୍ରଭାବ କ'ଣ? ତାହେଲେ ଘଡ଼ଘଡ଼ି ଦ୍ୱାରା ଘରର ବିଦ୍ୟୁତ ସରଞ୍ଜାମ ଅଚଳ ହୋଇଯାଏ। ତାହେଲେ ବିଦ୍ୟୁତ ସରଞ୍ଜାମ କହିଲେ ମାନେ ଘରେ ଯେଉଁ ଇଲେକ୍ଟ୍ରିକ୍ ଦେଖୁଛ ତୁମେ, ଫ୍ୟାନ୍ ଚାଲୁଛି, ଲାଇଟ୍ ଜଳୁଛି, ତ ସେଗୁଡ଼ିକ ଖରାପ ହେଇଯାଇଥାଏ। ଏବଂ ଘଡ଼ଘଡ଼ି ବିସ୍ଫୋରଣାତ୍ମକ ସମ୍ପ୍ରସାରିତ ବାୟୁଚାପ ପ୍ରଭାବରେ ବଡ଼ ବଡ଼ ଗଛ ଫାଳ ଫାଳ ହୋଇ ଫାଟିଯାଏ। ତାହେଲେ ଗଛ ଗୁଡ଼ିକ ବି ଦେଖିଥିବ ବହୁତ ଥର ତୁମେମାନେ ଯେ ବିଜୁଳି ମାରିବା ଦ୍ୱାରା ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଏବଂ ବିଟ୍ 3ରେ କହିଛି, ବହୁ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥାନ୍ତି ଏବଂ ବହୁ ବ୍ୟକ୍ତି ସବୁଦିନ ପାଇଁ ଅଳ୍ପ ସମୟ ପାଇଁ କାଲା ହୋଇଯାଇଥାନ୍ତି। କେତେକଙ୍କ ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇ ମୃତ୍ୟୁ ହୋଇଥାଏ। ମାନେ ଯେଉଁଟାକୁ ଆମେ ହାର୍ଟ ଆଟାକ୍ କହୁଛୁ, ସେ ହାର୍ଟ ଆଟାକ୍ ହେଇକି କେତେ ଲୋକଙ୍କର ମୃତ୍ୟୁ ମଧ୍ୟ ହେଇଥାଏ ଏଇ ଯେଉଁ ସାଉଣ୍ଡ ଯୋଗୁଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କହୁଛି, ଓଡ଼ିଶାରେ କେବେ ଓ କେଉଁଠାରେ ଘୂର୍ଣ୍ଣିବାତ୍ୟା ହୋଇଥାଏ? ତାହେଲେ 1978 ଅପ୍ରେଲ 16 ତାରିଖ ଦିନ ଓଡ଼ିଶାର କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ ଗ୍ରାମରେ ଘୂର୍ଣ୍ଣିବାତ୍ୟା ହୋଇଥିଲା ଓ ଏଥିରେ 150 ଜଣ ମୃତ୍ୟୁବରଣ କରିଥିଲେ। ଆଉ ଏକ ଘୂର୍ଣ୍ଣିବାତ୍ୟା ହୋଇଥିଲା 1998। ଦେଖ, ମସିହା ଗୁଡ଼ା ଲେଖିଦେଇଛି ସେ। 1998 ମାର୍ଚ୍ଚ 28 ତାରିଖ ଦିନ ହୋଇଥିଲା। ଟ ନମ୍ବର କ୍ୱେଶ୍ଚନ୍ କହିଛି, ଝଡ଼ ନିକଟ ହେଉଥିବା ସମୟରେ କି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା? ତାହେଲେ ଝଡ଼ ଯେତେବେଳେ ଆସୁଥିବ, ସେତେବେଳେ ଆମେ କ'ଣ କରିବା ନା ଘର ଭିତରେ ଥିଲେ ଝରକା କବାଟ ସବୁ ବନ୍ଦ କରିବ ଏବଂ ବାହାରେ ଥିଲେ ଯାନବାହନ ବୁଲାବୁଲି କରିବ ନାହିଁ। ଘୂର୍ଣ୍ଣିବଳୟ ଶେଷ ନ ହେବା ଯାଏ ଘରୁ ବାହାରକୁ ବାହାରିବ ନାହିଁ ଏବଂ ଝାଟିମାଟି କୁଡ଼ିଆ ଘରେ ନ ରହି ଚେଷ୍ଟା କରିବ ଛାତ ଘରେ ଆଶ୍ରୟ ନେବା ପାଇଁ। କୌଣସି ଗଛ ତଳେ, ମାଇ ଖୁଣ୍ଟ ତଳେ, ମାଇଲ ଖୁଣ୍ଟ ଦେଖ ଏଠି, ସରି, ମାଇଲ ଖୁଣ୍ଟ ଲେଖା ହେଇଛି, ଯେଉଁଟାକି ଇଲେକ୍ଟ୍ରିକ୍ ଖୁଣ୍ଟ କହୁଛ, ତା ତଳେ କିମ୍ବା ବଗିଚାରେ ଖୋଲା ଜାଗାରେ ରହିବ ନାହିଁ। ପଦାକୁ ଜମା ବାହାରିବ ନାହିଁ। ଠିକ୍ ଅଛି। ଠ ନମ୍ବର କହିଛି, ଘୂର୍ଣ୍ଣିବାତ୍ୟାର ପ୍ରାକ୍ ସୂଚନା କିପରି ମିଳିଥାଏ? ତାହେଲେ ଘୂର୍ଣ୍ଣିବାତ୍ୟା କେମିତି ମିଳିଥାଏ ନା କେତେକ ବାୟୁମଣ୍ଡଳରେ ଘଟଣାକୁ ଘୂର୍ଣ୍ଣିଝଡ଼ର ଆଶଙ୍କା କରାଯାଇପାରେ। ଅଧିକ ବାୟୁ ତାପମାତ୍ରା ସହ ପୁଞ୍ଜ ମେଘ ଓ ଶୀଘ୍ର ଏହା କୃଷ୍ଣପୁଞ୍ଜ ମେଘରେ ପରିଣତ ହେବା ଦ୍ୱାରା ଘୂର୍ଣ୍ଣିଝଡ଼ ଆଶଙ୍କା କରାଯାଏ। ତାପରେ ଡ ନମ୍ବର କ୍ୱେଶ୍ଚନ୍ କହିଲା, କ୍ରାନ୍ତୀୟ ବାର୍ତ୍ତାବର୍ତ୍ତ ସୃଷ୍ଟି ପାଇଁ କେଉଁ କେଉଁ ଅନୁକୂଳ ଅବସ୍ଥା ଆବଶ୍ୟକ? ତାହେଲେ କ୍ରାନ୍ତୀୟ ବାର୍ତ୍ତାବର୍ତ୍ତ ସୃଷ୍ଟି ପାଇଁ ସମୁଦ୍ର ଜଳପୃଷ୍ଠର ତାପମାତ୍ରା 27 ଡିଗ୍ରୀ ସେଲସିୟସ୍ ବା ତଦୁର୍ଦ୍ଧ୍ୱ ରହିବା ଆବଶ୍ୟକ ଏବଂ ପବନରୁ ଘୂରାଇବା ପାଇଁ କରିଓଲିୟସ୍ ବଳ, ଯେଉଁଟାକି ଆମେ ପୃଥିବୀର ଘୂର୍ଣ୍ଣୟନ ଜନିତ ବଳ କହୁ, ତାହାର ଆବଶ୍ୟକତା ହୋଇଥାଏ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କ'ଣ କହିଛି ନା ଢ ନମ୍ବରରେ, ବାତ୍ୟା ଋତୁ କହିଲେ କ'ଣ ବୁଝାଏ? ତାହେଲେ ସାଧାରଣତଃ ଏପ୍ରିଲ ଓ ମଇ ମାସ ଏବଂ ସେପ୍ଟେମ୍ବର ନଭେମ୍ବର ମାସ ମଧ୍ୟରେ କ୍ରାନ୍ତୀୟ ମଣ୍ଡଳୀୟ ବାର୍ତ୍ତାବର୍ତ୍ତ ସୃଷ୍ଟି ପାଇଁ ପରିସ୍ଥିତି ଅନୁକୂଳ ଥାଏ। ବଙ୍ଗୋପସାଗର ଓ ଆରବ ସାଗରରେ ଉପରୋକ୍ତ ସମୟରେ ବାର୍ତ୍ତାବର୍ତ୍ତ ସଂଗଠିତ ହୋଇଥାଏ ଏବଂ ବଙ୍ଗୋପସାଗରରେ ତାହା ସୃଷ୍ଟି ହୋଇଥାଏ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥାଏ ବୋଲି ଲେଖା ହେଇଛି। ପିଲାମାନେ, ଏଠି ଟିକେ ଧ୍ୟାନ ଦେବ, ଏଠି ଟିକେ ଲିଭି ଯାଇଛି। ଠିକ୍ ଅଛି। ତ ନମ୍ବର କ୍ୱେଶ୍ଚନ୍ କହିଛି ଯେ ବାତ୍ୟା ପରେ ପରେ କି ପଦକ୍ଷେପ ନେବା ଆବଶ୍ୟକ? ତାହେଲେ ବାତ୍ୟା ପରେ ପରେ ତାହେଲେ କ'ଣ କରିବା ଦରକାର ନା ବାତ୍ୟା ପରେ ପରେ ସରକାରୀ ଘୋଷଣା ନ ପାଇବା ଯାଏଁ ବାହାରକୁ ଯିବା ନାହିଁ ଏବଂ ଗ୍ୟାସ୍ ଲିକ୍ ହୋଇଛି କି ନାହିଁ ପରୀକ୍ଷା କରି ନେବା ଓ ଓଦା ହୋଇଥିବା ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ନାହିଁ ଏବଂ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ପ୍ରତି ସତର୍କ ରହିବା ଏବଂ ସାପ କାମୁଡ଼ା ସାବଧାନ ରହିବା, ପାଖରେ ଖଣ୍ଡେ ବାଡ଼ି ବା ବାଉଁଶ ରଖିବା ଆଉ ସରକାରୀ ନିର୍ଦ୍ଦେଶନାମା ପରେ ହିଁ ଆଶ୍ରୟ ସ୍ଥଳ ଛାଡ଼ିବା ହେଲା। ତାପରେ ନେକ୍ସଟ ଆମେ ଅଂଶୁଘାତ କ'ଣ ବୋଲି ଜାଣିବା। ଅଂଶୁଘାତ ତୁମେମାନେ ଫୋର୍ କ୍ଲାସ୍ରେ ପଢ଼ିଥିବ, ବିଷୟଟିରେ ଥିଲା ତୁମର ବିଜ୍ଞାନ ବହିରେ ହିଁ। ତ ତୁମେମାନେ ବର୍ତ୍ତମାନ ମଧ୍ୟ ଅଂଶୁଘାତ ବିଷୟରେ ଟିକେ ଜାଣିବ। ଏଇ ବିଷୟଟିରେ ଯେତେବେଳେ ଆମେ ବିଷୟଟିକୁ ଆଲୋଚନା କରିଥିଲୁ, ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନ, ଆମେ ପାର୍ଟ ବାଇ ପାର୍ଟ ବହୁତ ଭଲ ଭାବରେ ସେ ଭିଡ଼ିଓ ଗୁଡ଼ିକୁ ବନେଇଥିଲୁ। ତ ନିହାତି ଭାବରେ ତୁମେମାନେ ସେଇ ଭିଡ଼ିଓ ଗୁଡ଼ିକୁ ଯାଇ ଦେଖ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଠିକ୍ ଅଛି। ଅଂଶୁଘାତ ଆମ ଜୀବଜଗତ ସମ୍ମୁଖରେ ଏକ ଦାରୁଣ ବିପତ୍ତି। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଖରା ଚାପରେ ଲୋକମାନେ ମାଛି ପରି ଛଟପଟ ହୋଇ ମୃତ୍ୟୁମୁଖରେ ପଡ଼ନ୍ତି। ଛୋଟ ପିଲାଠାରୁ ଆରମ୍ଭ କରି ଯୁବକ, ଯୁବତୀ, ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତ ଅଂଶୁଘାତ ଶିକାର ହୋଇଥାନ୍ତି ଏବଂ ରୁଦ୍ରତାପରେ ଶରୀରରେ ଜଳୀୟ ଅଂଶ କମିଗଲେ ହଠାତ୍ ଅସୁସ୍ଥ ହେଲେ ଅଂଶୁଘାତ ବୋଲି କୁହାଯାଏ। ଠିକ୍ ଅଛି। ତାପରେ ଆମର 2 ନମ୍ବର କହିଲା, ଅଂଶୁଘାତ କେଉଁ ଲୋକମାନଙ୍କୁ ବିଶେଷ ଭାବେ ପ୍ରଭାବ କରେ? ତାହେଲେ ଅତ୍ୟନ୍ତ ଦରିଦ୍ର ତଥା ଗୃହହୀନ ବ୍ୟକ୍ତି, ଯେଉଁମାନଙ୍କ ଘର ନଥାଏ ଏବଂ ବୃଦ୍ଧା ବୃଦ୍ଧା, ଛୋଟ ପିଲା ତଥା ପୀଡ଼ିତା ଅବସ୍ଥାରେ ଥିବା ଲୋକମାନେ ହିଁ ଅଧିକ ଭାବେ ଅଂଶୁଘାତର ଶିକାର ହୋଇଥାନ୍ତି। ଅଂଶୁଘାତ ଯେଉଁ କଥା କହୁଛି ହେଲା। ମଦ୍ୟପାନ କରୁଥିବା ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ସେବନ କରୁଥିବା ବ୍ୟକ୍ତିମାନେ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ତାପରେ ଧ ନମ୍ବର କହିଲା, ପାକ୍ ଜନିତ ମରୁଡ଼ି କ'ଣ? ପାକ୍ ଜନିତ ମରୁଡ଼ି ତାହେଲେ କ'ଣ ନା କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେହି ଅଞ୍ଚଳରେ ହାରାହାରି ବୃଷ୍ଟିପାତ ବିଗତ 50 ବର୍ଷ ଠାରୁ ଶତକଡ଼ା 25 ଭାଗ ତାଠାରୁ ଅଧିକ ଭାଗ କମ୍ ବୃଷ୍ଟିପାତ ହେଲେ ତାକୁ ଆମେ ପାଗଜନିତ ମରୁଡ଼ି କୁହାଯାଏ। ଦନ୍ତ ନରେ କହିଲା ଯେ ମରୁଡ଼ି ପୂର୍ବାନୁମାନ କରିବା କାହିଁକି କଷ୍ଟକର? ସାଧାରଣତଃ ସମଗ୍ର ଦେଶରେ ଏକ ସମୟରେ ମରୁଡ଼ି ଦେଖାଯାଏ ନାହିଁ। ଏହା ଅଞ୍ଚଳରେ ଭିତ୍ତିରେ ହୋଇଥାଏ। ଏପରି ସ୍ଥଳେ ଏଲନିନୋର କୌଣସି ସମ୍ପର୍କ ନଥାଏ। ତେଣୁ ଆଞ୍ଚଳିକ ମରୁଡ଼ି କ୍ଷେତ୍ରରେ ପୂର୍ବାନୁମାନ କରିବା କଷ୍ଟକର ହୋଇଥାଏ।
ମରୁଡ଼ିକୁ ତାହେଲେ ଜାଣିପାରନ୍ତି ନାହିଁ, ହେଲା। ତାପରେ ପ ନମ୍ବର କହିଲା, ମରୁଡ଼ି ସମୟରେ ଲୋକଙ୍କର ଆର୍ଥିକ ସୁରକ୍ଷା ପାଇଁ କି ପଦକ୍ଷେପ ଆବଶ୍ୟକ? ତାହେଲେ ଲୋକଙ୍କ ପାଇଁ କ'ଣ ତାହେଲେ ଆବଶ୍ୟକ ହୋଇଥାଏ? ଲୋକଙ୍କ ପେଟ ପାଟଣା ପାଇଁ ସରକାରଙ୍କ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ଆବଶ୍ୟକ। ମରୁଡ଼ି ପ୍ରବଳ ଅଞ୍ଚଳରେ କୃଷି ବ୍ୟତୀତ ଅନ୍ୟାନ୍ୟ କାମଧନ୍ଦାମାନ ଯୋଗାଇ ଦେବା ବାଞ୍ଛନୀୟ। ମରୁଡ଼ି ପରିସ୍ଥିତିରେ ବଢ଼ି ପାରୁନଥିବା ଶସ୍ୟ ବୁଣାଯିବା ଦରକାର ଓ ଜଳଛାୟା ପ୍ରକଳ୍ପର ବିକାଶ ଆବଶ୍ୟକ। ଠିକ୍ ଅଛି। ତାପରେ ଆଉ ଗୋଟେ ତୁମର କ୍ୱେଶ୍ଚନ୍ ରହିଛି 1 ନମ୍ବର, କେଉଁ ଜିଲ୍ଲା ଗୁଡ଼ିକ ଓଡ଼ିଶାର ମରୁଡ଼ି ପ୍ରବଣ ଅଞ୍ଚଳ? ତାହେଲେ ଓଡ଼ିଶାର ବାଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା, ଏଗୁଡ଼ିକ ସବୁ ମରୁଡ଼ି ପ୍ରବଣ ଅଞ୍ଚଳ। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା, ଯେଉଁଟାକି କହିଛି ପାର୍ଥକ୍ୟ ଦର୍ଶାଅ। କିଛି ପାର୍ଥକ୍ୟକୁ ମୁଁ ତୁମମାନଙ୍କ ପାଇଁ ଏଇ ବହିରେ ହିଁ ଖୋଜି ଦେଇଛି, ତୁମେମାନେ ଚାହିଁଲେ ବହିରୁ ବି ଦେଖିପାରିବ। ଆଉ ମୁଁ କିଛି କହିଦେଉଛି, ଏଠି ମାନେ ମିକ୍ସ ହେଇଯାଇଛି, ବିପତ୍ତି ବିପର୍ଯ୍ୟୟ ଯେପରି କହିଛି ତା ଭିତରେ ମୁଁ ମିକ୍ସ କରିକି ଲେଖିଛି, ଲେଖିନି ତ ମାନେ ମୁଁ ଏଠି ବନେଇଛି କ୍ୱେଶ୍ଚନଟା ସେହିପରି ଭାବରେ ତୁମର ବହିରୁ ନେଇକି, ତ ତୁମେମାନେ ସେହିପରି ଭାବରେ ତୁମେ ବୁଝିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ତ ତୁମେମାନେ ଚାହିଁଲେ ଗୋଟେ ବକ୍ସ କରିବ, ସେଇ ବକ୍ସରେ ବିପତ୍ତି ଆଉ ବିପର୍ଯ୍ୟୟ ଏହିପରି ଭାବରେ ଦୁଇ ଜାଗାରେ ଲେଖିଦେଇ ତୁମେମାନେ ଏଇ ଜାଗାରୁ ଖୋଜି ନେବ ବିପତ୍ତି କେଉଁ ଗୁଡ଼ିକ ବିପତ୍ତିର ଇଏ ଆଉ କେଉଁ ଗୁଡ଼ିକ ବିପର୍ଯ୍ୟୟର। ଠିକ୍ ଅଛି, ତୁମମାନଙ୍କ ପାଇଁ ସୁବିଧା ହେବ। ବିପତ୍ତି ହିଁ ବିପର୍ଯ୍ୟୟର କାରଣ, ତେବେ ସବୁ ବିପତ୍ତି ବିପର୍ଯ୍ୟୟ ନୁହେଁ। ବହୁତ କ୍ଷତିର ସମ୍ଭାବନା ଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ବିପତ୍ତି କୁହାଯାଏ। ତାହେଲେ ବିପତ୍ତି କାହାକୁ କୁହାଯାଏ? ବିପତ୍ତି ଘରେ ଲେଖିଦେଲ। କୌଣସି ବିପତ୍ତିର ପ୍ରତିକୂଳ ପ୍ରଭାବ ଯୋଗୁଁ ସମଗ୍ର ଗୋଷ୍ଠୀର ଜୀବନ ଜୀବିକା, ସମ୍ପତ୍ତି ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହେଲେ ଏହାକୁ ବିପର୍ଯ୍ୟୟ କୁହାଯାଏ। ତାହେଲେ ବିପର୍ଯ୍ୟୟ ଜାଗାରେ ଏଇଟା ଲେଖିଦେଲ, ବିପର୍ଯ୍ୟୟ ଜାଗାରେ। ଠିକ୍ ଅଛି। ଅଜ୍ଞାନତ ପ୍ରାକ୍ ପ୍ରସ୍ତୁତ ନଥିବା ତଥା ଅସହାୟ ଗୋଷ୍ଠୀ ଉପରେ ବିପତ୍ତି ପଡ଼ିଲେ ତାହା ବିପର୍ଯ୍ୟୟରେ ପରିଣତ ହୋଇଥାଏ। ତାହେଲେ ବିପର୍ଯ୍ୟୟରେ ଲେଖିବ, ଏଇଟା ବିପର୍ଯ୍ୟୟ ବିଷୟରେ ଲେଖା ହେଇଛି। ଠିକ୍ ଅଛି। ଉତ୍ପତ୍ତି ଦୃଷ୍ଟିରୁ ବିପତ୍ତି ଦୁଇଟି ପ୍ରଧାନ ଶ୍ରେଣୀଭୁକ୍ତ, ଯଥା ପ୍ରାକୃତିକ ବିପତ୍ତି ଆଉ ମନୁଷ୍ୟକୃତ ବିପତ୍ତି। ଏଇଟା ବିପତ୍ତି ଜାଗାରେ ଲେଖିବ। ଠିକ୍ ଅଛି। ତାପରେ ଆମେ ଯିବା ଖ ନମ୍ବର କ୍ୱେଶ୍ଚନ୍। ଖ ନମ୍ବର କହିଛି ପ୍ରାକୃତିକ ବିପତ୍ତି ଓ ମନୁଷ୍ୟକୃତ ବିପତ୍ତି ବିଷୟରେ ଲେଖିବା ପାଇଁ। ପ୍ରାକୃତିକ ବିପତ୍ତି ଗୁଡ଼ିକ ପ୍ରକୃତି ସୃଷ୍ଟି ଆଉ ପାଣିପାଗ ଜନିତ ବିତ୍ପାତ, ଭୂସ୍ଖଳନ, ଭୂଚଳନ, ଅଗ୍ନି ଉଦ୍ଗୀରଣ, ଜୀବ ବିଜ୍ଞାନଗତ ତଥା ଖଗୋଳୀୟ କାରଣରୁ ହେଉଥିବା ବିପଦପୂର୍ଣ୍ଣ ଅବସ୍ଥାକୁ ଏହା ଅନ୍ତର୍ଗତ ହେଲା ପ୍ରାକୃତିକ। ଠିକ୍ ଅଛି। ମନୁଷ୍ୟକୃତ ବିପତ୍ତି ବ୍ୟକ୍ତିଗତ ତଥା ସାମୂହିକ ଭାବେ, ଏଇଟା ମନୁଷ୍ୟକୃତରେ ଲେଖିବ। ଠିକ୍ ଅଛି। ଏଇଟା ହେଲା ମନୁଷ୍ୟକୃତର ତ ଭାବେ ମନୁଷ୍ୟ ଦ୍ୱାରା ସଂଗଠିତ ହୋଇଥାଏ। ବିଭିନ୍ନ ଶିଳ୍ପ ବିଜ୍ଞାନଗତ କାରଣ ମଧ୍ୟରେ ଏହା ଅନ୍ତର୍ଗତ। ଠିକ୍ ଅଛି। ତାର ଗ ନମ୍ବର କହିଲା ଆକସ୍ମିକ ବନ୍ୟା ଓ ସହରୀ ବନ୍ୟା। ତାହେଲେ ଏହା ମଧ୍ୟ ମୁଁ ଏହିପରି ଭାବରେ ଦୁଇ ଜାଗାରେ ଲେଖିଦେଇଛି। ଠିକ୍ ଅଛି। ତୁମେମାନେ ଚାହିଁଲେ ଏଗୁଡ଼ିକ ଆରାମସେ ଏହିପରି ଭାବରେ ଲେଖିନେବ। ଆକସ୍ମିକ ବନ୍ୟା କ'ଣ ନା ଖୁବ୍ ଜୋରରେ ବର୍ଷା ହେଲେ ବା ବାତ୍ୟା ଅଞ୍ଚଳରେ ଅଧିକ ବରଫ ତରଳିବା କାରଣରୁ ଆକସ୍ମିକ ବନ୍ୟା ଆସିଥାଏ। ଏଥିରେ ଅତି ବେଗଶାଳୀ ଜଳଧାରା ନିଜ ଗତିପଥ ଥିବା ସବୁକିଛିକୁ ଧୋଇ ନେଇଯାଇଥାଏ। ଏ ପ୍ରକାର ବନ୍ୟା ପ୍ରକୋପ ସୀମିତ ଅଞ୍ଚଳରେ ପଡ଼ିଥାଏ। ତେବେ ପ୍ରବଳ ଜଳସ୍ରୋତ ବଡ଼ ବଡ଼ ଗଛ, ବିଶାଳ ପଥର ଖଣ୍ଡ ତଥା ଯାନବାହନ, ଘର ଆଦି ଧୋଇ ହୋଇଯାଇଥାଏ। ପ୍ରବଳ ସ୍ରୋତ ଯୋଗୁଁ କୌଣସି ପ୍ରତିକାରମୂଳକ ବ୍ୟବସ୍ଥା ପାଇଁ ସ୍ୱଳ୍ପ ସମୟରେ ରହିଥାଏ। ସୁତରାଂ ବ୍ୟାପକ ଧନଜୀବନ ହାନି ଘଟିଥାଏ। ସହରୀ ବନ୍ୟାରେ ଲେଖିବ କ'ଣ ନା ଏଠି ଲେଖିବ ବର୍ଷା ବା ଲଗାଣ ବର୍ଷା ଯୋଗୁଁ ଉପଲବ୍ଧ ବୃଷ୍ଟି ଜଳ ସହରସ୍ଥ ଜଳ ନିଷ୍କାସନ ବ୍ୟବସ୍ଥା ଦ୍ୱାରା ପରିବାହିତ ନ ହେବା କାରଣରୁ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ପ୍ରାକୃତିକ ଜଳବାହିନୀ ନଥିବା ସହରଗୁଡ଼ିକ ବନ୍ୟା ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥାନ୍ତି। ଘନ ଜନବସତି ସାଙ୍ଗକୁ ରାସ୍ତାଘାଟ ଆଦିର ନିର୍ମାଣ ଯୋଗୁଁ ଜଳର ନିଷ୍କାସନ ବାଧାପ୍ରାପ୍ତ ହୋଇ ସହରୀ ବନ୍ୟା ସୃଷ୍ଟି ହୋଇଥାଏ। ରାସ୍ତାଘାଟରେ ପାଣି ଜମିବା ସହ ଘର ଭିତରକୁ ପାଣି ପଶିଯିବା କାରଣରୁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୁଏ। ଠିକ୍ ଅଛି। ନେକ୍ସଟ ଆମେ ଏଠି ଦେଖିବା, ଉପରେ ଲେଖା ହେଇଛି ତୁମର, ଟିକେ ଦେଖିବା, ରୁହ, ୱେଟ୍ କର। ହଁ, ବିଜୁଳି ଆଉ ଘଡ଼ଘଡ଼ି ବିଷୟରେ ଲେଖିବା ପାଇଁ କୁହାଯାଇଛି। ସେହିପରି ଭାବରେ ତୁମେ ଏଇଠୁ ବାଛି ନେବ। କୃଷ୍ଣପୁଞ୍ଜ ମେଘ ଅନ୍ତର୍ଗତ ବିଯୁକ୍ତାତ୍ମକ ତୁଷାର କଣିକା ଗୁଡ଼ିକ ନିକଟବର୍ତ୍ତୀ ମେଘସ୍ଥ ଯୁକ୍ତାତ୍ମକ ତୁଷାର କଣିକା ବା ଭୂପୃଷ୍ଠସ୍ଥ ଯୁକ୍ତାତ୍ମକ ବସ୍ତୁ ଆଡ଼କୁ ଆକର୍ଷିତ ହୋଇଥାଏ। ଆକର୍ଷଣ ଅଧିକ ମାତ୍ରାରେ ହେଲେ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜର ମିଳନ ଯୋଗୁଁ ବୈଦ୍ୟୁତିକ ଚମକ ସୃଷ୍ଟି ହୋଇଥାଏ। ଭାବାର୍ଥରେ ବିଯୁକ୍ତାତ୍ମକ ଚାର୍ଜର ଗତିଶୀଳତା ହିଁ ବୈଦ୍ୟୁତିକ ଚମକ ସୃଷ୍ଟି ବା ବିଜୁଳିର ସୃଷ୍ଟିର କାରଣ। ପ୍ରାଥମିକ ଅବସ୍ଥାରେ ବାୟୁ ବିଯୁକ୍ତାତ୍ମକ ଓ ଯୁକ୍ତାତ୍ମକ ଚାର୍ଜ ମଧ୍ୟରେ ଅବରୋଧକାରୀ ଭୂମିକା ନିର୍ବାହ କରିଥାଏ। କିନ୍ତୁ ଉଭୟ ଚାର୍ଜ ଯେତେବେଳେ ମାତ୍ରା ଅଧିକ ଭାବେ ଏକାଠି ହୋଇଯାଇଥାନ୍ତି, ସେତେବେଳେ ତ୍ୱରିତ ବେଗରେ ବିଦ୍ୟୁତ ନିର୍ଗମ ହୋଇଥାଏ। ବାୟୁର ଅବରୋଧକାରୀ କ୍ଷମତା ନିଷ୍ପ୍ରଭ ହୁଏ। ମେଘ ମେଘ ମଧ୍ୟରେ କିମ୍ବା ମେଘ ଭୂମି ମଧ୍ୟରେ ଥିବା ପରସ୍ପର ବିପରୀତ ଚାର୍ଜର ମିଳନକୁ ବିଜୁଳି ଉତ୍ପନ୍ନ ହୁଏ। ବିଜୁଳିରୁ ଏହି ଘଡ଼ଘଡ଼ି ସୃଷ୍ଟି। ବିଜୁଳିରୁ ବିଦ୍ୟୁତ ଶକ୍ତି ନିର୍ଗମ ହୁଏ। ଥରେ ବିଜୁଳି ମାରିଲେ ଏଥିରେ ଉତ୍ପନ୍ନ ବିଦ୍ୟୁତ ଶକ୍ତିର ସନ୍ନିକଟ ବାୟୁ ପ୍ରାୟ 30,000 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଉତ୍ତପ୍ତ ରହିଥାଏ। ଫଳତଃ ବାୟୁ ପ୍ରଚଣ୍ଡ ବେଗରେ ପ୍ରସାରିତ ହୁଏ। ଏହି ବିସ୍ଫୋରଣକ୍ଷମ ସମ୍ପ୍ରସାରଣ ଉତ୍ପନ୍ନ ଭୟଙ୍କର ଶବ୍ଦରୁ ଆମେ ଘଡ଼ଘଡ଼ି କହିଥାଉ।
ତାହେଲେ ଏହିପରି ଭାବରେ ମୁଁ କିଛି ବନେଇ ଦେଇଥିଲି, ତ ତୁମେମାନେ ଚାହିଁଲେ ଏହାକୁ ଲେଖିପାର, ନହେଲେ ଯଦି ତୁମମାନଙ୍କର କିଛି ଆଇଡ଼ିଆ ଅଲଗା ରହିଛି, ତୁମେମାନେ ଆରାମସେ ତାହା ବନେଇ ପାର। ଠିକ୍ ଅଛି। ତାପରେ ରହିଲା ଘୂର୍ଣ୍ଣିବାତ୍ୟା ଓ ବାର୍ତ୍ତାବର୍ତ୍ତ ବିଷୟରେ ଥିଲା, ତ ତାହା ମଧ୍ୟ ମୁଁ ଟିକେ ଟିକେ ଏଠି ବାଛି ଦେଇଛି, ତୁମେ ଚାହିଁଲେ ଏହିପରି ଭାବରେ ଲେଖିପାର। ପୃଥିବୀର ସଂଗଠିତ ବାତ୍ୟା ଗୁଡ଼ିକ ଦୁଇଟି ଶ୍ରେଣୀଭୁକ୍ତ କରାଯାଇଥାଏ, ଯଥା କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଓ ତୁମେମାନେ ଏଠି ଗୋଟେ ଟିକେ ଧ୍ୟାନ ଦିଅ ଯେ ମୁଁ ଏଠି ଲେଖା ହେଇଥିଲା ଘୂର୍ଣ୍ଣିବାତ୍ୟା ଓ ବାର୍ତ୍ତାବର୍ତ୍ତ, ଏମିତି ଲେଖା ହେଇଥିଲା ନା? ତ ତୁମେମାନେ ଟିକେ ଧ୍ୟାନ ଦେବ, ଏଠି ଲେଖା ହେଇଥିଲା କ୍ରାନ୍ତୀୟ ମଣ୍ଡଳୀୟ ବାର୍ତ୍ତା କହିଥିଲା, ଆଉ ତା ବଦଳରେ ବାର୍ତ୍ତାବର୍ତ୍ତ। ତ ମୁଁ ଏଇ ବାର୍ତ୍ତାବର୍ତ୍ତଟାକୁ ଏଠି ମଧ୍ୟ ଟିକେ ଲେଖିଛି, ତୁମେମାନେ ଚାହିଁଲେ ଏହାକୁ ନିଜେ ନିଜେ ଲେଖି ରଖ। ଠିକ୍ ଅଛି, ମୁଁ ଆଉ ବେଶୀ ଏଠି କହୁନି କିଛି ବି। ତାପରେ ତୁମର ଆସିଲା କ୍ରାନ୍ତୀୟ ମଣ୍ଡଳୀୟ ବାତ୍ୟା ଓ ନାତିଶୀତୋଷ୍ଣ ମଣ୍ଡଳୀୟ ବାତ୍ୟା। ଏଠି ମଧ୍ୟ ସେହିପରି ଭାବରେ ରହିଛି, ତୁମର ବହିରେ ହିଁ ରହିଛି ପିଲାମାନେ ଏଗୁଡ଼ିକ ସବୁ। ତୁମେ ଚାହିଁଲେ ଏଗୁଡ଼ିକ ଏଠି ଦେଖିନିଅ, ନହେଲେ ବହିକୁ ଯାଇ ତୁମେମାନେ ତାହାକୁ ଖୋଜ। ଠିକ୍ ଅଛି, ମୁଁ ତ କହୁଛି ଏଇଠୁ ଲେଖିନିଅ, ଭଲ ହେବ। ବାର୍ତ୍ତାବର୍ତ୍ତର ଚକ୍ଷୁ ଓ ଚକ୍ଷୁ ପ୍ରାଚୀର, ଏହା ଗୋଟେ 6 ନମ୍ବର କ୍ୱେଶ୍ଚନ୍, ତ ଏହାକୁ ମଧ୍ୟ ଲେଖିନିଅ ନିଜେ ନିଜେ। ତାପରେ ଆସିଲା ଉତ୍କଟ ଜଳଭାବ ଜନିତ ମରୁଡ଼ି ଓ ଫସଲ ହାନି ଜନିତ ମରୁଡ଼ି ହେଲା, ଏହିପରି ଭାବରେ ଏଟା ରହିଥିଲା। ତାପରେ ଆଉ ଗୋଟେ ତୁମର ସେ ତ ଏହିପରି ଭାବରେ ଥିଲା ତାର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ। ତ 3 ନମ୍ବର କ୍ୱେଶ୍ଚନ୍ ମୁଁ ଏଠି ବେଶୀ କହୁନି, କାରଣ ସେଟାରେ ତୁମର ଅପସନ୍ ବାଲା ଥିଲା। ତୁମେ ଚାହିଁଲେ ସେଗୁଡ଼ିକ ନିଜେ ଆରାମସେ କରିପାରିବ ପିଲାମାନେ। ମୁଁ ତ ଆଶା କରୁଛି ତୁମେ ନିହାତି ଭାବରେ କରିପାରିବ।